ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, 14 ଅକ୍ଟୋବର 2023 ସୂର୍ଯ୍ୟପରାଗ ବା ସୂର୍ଯ୍ୟଗ୍ରହଣ ଘଟିବାକୁ ଯାଉଛି ଅମାବାସ୍ୟାରେ। ଶନି ଅମାବାସ୍ୟା, ମହାଳୟା ଏବଂ ଆଶ୍ୱିନ ଅମାବାସ୍ୟା ଦିବସରେ ଘଟିବାକୁ ଯାଉଛି ସୂର୍ଯ୍ୟଗ୍ରହଣ। କିନ୍ତୁ ଦର୍ଶକ ବନ୍ଧୁ, ଏ ସୂର୍ଯ୍ୟଗ୍ରହଣ ବିଶେଷ କରି ଭାରତର କୌଣସି ରାଜ୍ୟକୁ ବା ଭାରତ ଦେଶକୁ ଏହା ଦୃଶ୍ୟମାନ ନୁହେଁ। ତେଣୁ ସେଥିପାଇଁ ଆପଣ ଚିନ୍ତିତ, ବିବ୍ରତ ବା ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏ ସୂର୍ଯ୍ୟଗ୍ରହଣ ବିଶେଷ କରି 14 ତାରିଖ ରାତ୍ର 8ଟା ଠାରୁ 14 ତାରିଖ ରାତ୍ର 2ଟା ପର୍ଯ୍ୟନ୍ତ ସମୟ ସୀମା ରହିଛି। ତେଣୁ ଏହା ଆମର ଭାରତକୁ ଯେହେତୁ ଦୃଶ୍ୟମାନ ନୁହେଁ, ତେଣୁ ଆପଣ ଏ ସୂର୍ଯ୍ୟପରାଗ ପାଳନ କରିପାରିବେ ନାହିଁ। ଏ ସୂର୍ଯ୍ୟପରାଗ ଆମେରିକା ଏବଂ କାନାଡ଼ା ଭଳି ଦେଶମାନଙ୍କରେ ଦେଖାଯିବ। ତେଣୁ ସେଥିପାଇଁ ଆମେରିକା, କାନାଡ଼ା ଆଦି ଦେଶ ଏ ସୂର୍ଯ୍ୟଗ୍ରହଣକୁ ପାଳନ କରିବା ପାଇଁ ଚେଷ୍ଟା କରିବେ। ରିଙ୍ଗ ଫେୟାର ସୂର୍ଯ୍ୟଗ୍ରହଣ, ତେଣୁ କଙ୍କଣାକୃତି ସୂର୍ଯ୍ୟଗ୍ରହଣ ରହିବ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଏ ସୂର୍ଯ୍ୟଗ୍ରହଣ ଯେହେତୁ ଆମର ଭାରତ ଦେଶକୁ ପାଳନ ନୁହେଁ, ତେଣୁ ଓଡ଼ିଶା ରାଜ୍ୟ ପ୍ରତି ଏହାର କୌଣସି ପ୍ରଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ କଥାବସ୍ତୁ ହେଉଛି, ଗ୍ରହଣ ଯେତେବେଳେ ଅନ୍ତରୀକ୍ଷ ମଧ୍ୟରେ ସୃଷ୍ଟି ହୁଏ, ତାର ପ୍ରଭାବ ରାଶି ଉପରେ, ନକ୍ଷତ୍ର ଉପରେ, ଗ୍ରହମାନଙ୍କ ଉପରେ, ପୃଥିବୀ ଉପରେ ପଡ଼ିଥାଏ। ତେଣୁ ଏ ଯେଉଁ ଗ୍ରହଣଟି 14 ଅକ୍ଟୋବର 2023ରେ ଘଟିବାକୁ ଯାଉଛି ବିଶ୍ୱ ସ୍ତରରେ, ଏହାର ପ୍ରଭାବ 12 ଗୋଟି ରାଶି ଉପରେ ପଡ଼ିବ ଏବଂ 12 ଗୋଟି ରାଶି ମଧ୍ୟରୁ ଦର୍ଶକ ବନ୍ଧୁ, ବିଶେଷ କରି 7 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବ ସୁଖ, ସମ୍ପଦା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା। ସେ 5 ଗୋଟି, ଅନ୍ୟ ଯେଉଁ 5 ଗୋଟି ରାଶି ରହିଲା, 7 ଗୋଟି ରାଶିକୁ ଶୁଭ ଫଳ ମିଳିବ ଏବଂ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ମାନସିକ ଚିନ୍ତା, ଅଶାନ୍ତି, ବିବ୍ରତ, କଳହ, କ୍ଲେଶ, ମତାନ୍ତର ମନାନ୍ତର ମଧ୍ୟରେ ସମୟ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ 7 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଶୁଭ ଫଳ ଲାଭ କରିବେ, ସେ 7 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ପ୍ରତ୍ୟେକ ଦିଗରୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବିଶେଷ କରି ନୂତନ ଭୂମି, ଭବନ, ବାହନ କ୍ରୟ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ଯେଉଁ 7 ଗୋଟି ରାଶି ଶୁଭଫଳ ପ୍ରାପ୍ତ କରିବ, ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି କର୍କଟ ରାଶି, ତୃତୀୟ ରାଶି କନ୍ୟା ରାଶି, ଚତୁର୍ଥ ରାଶି ବିଶେଷ କରି ଧନୁ ରାଶି, ପଞ୍ଚମ ରାଶି କୁମ୍ଭ ରାଶି ଏବଂ ଷଷ୍ଠ ରାଶି ମୀନ ରାଶି ଏବଂ ସପ୍ତମ ଯେଉଁ ରାଶିଟି, ସେ ରାଶିଟି ହେଉଛି ସିଂହ ରାଶି। କିନ୍ତୁ ସିଂହ ରାଶି ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିପାରିବେ ନାହିଁ। ଆଉ ଅନ୍ୟ ଯେଉଁ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ରହିଲେ, ସେମାନେ ପ୍ରାୟତଃ ଗ୍ରହଣର ପ୍ରଭାବରୁ ମାନସିକ ଅଶାନ୍ତି, ଶାରୀରିକ ଅଶାନ୍ତି, ଶାରୀରିକ କଷ୍ଟ ଏବଂ ନାନାଦି ପ୍ରକାର ରୋଗ, ଋଣ, ଶତ୍ରୁରେ ବୁଡ଼ି ରହିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ସଜାଗ ଏବଂ ସଚେତନ ହୁଅନ୍ତୁ।
14 ଅକ୍ଟୋବରରେ ଘଟିବାକୁ ଯାଉଥିବା ସୂର୍ଯ୍ୟପରାଗ ବା ସୂର୍ଯ୍ୟଗ୍ରହଣ, ଏହା ଭାରତକୁ ବା ଓଡ଼ିଶାକୁ ଦୃଶ୍ୟମାନ ନୁହେଁ। ସେଥିପାଇଁ ଆମେ ଏହାକୁ ପାଳନ କରିବା ନାହିଁ, ଦେବନୀତି ବନ୍ଦ କରିବା ନାହିଁ, କୌଣସି ପ୍ରକାରର ଗ୍ରହଣ ନିୟମକୁ ଆମେ ମାନିବାକୁ ବାଧ୍ୟ ନୁହେଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।